ସାର୍, ସର୍ଜିକାଲ ଏରର୍ସ କେବେ ହେଇଛି ଆପଣଙ୍କର ନିଜର ସର୍ଜରୀରେ?
ସର୍ଜିକାଲ ଏରର୍ସ ହେଇଛି ଏବଂ ପ୍ରେଡିକ୍ସନ୍ ମଧ୍ୟ ମୁଁ କରିଥିଲି ଯେ ଏଇସବୁ କ୍ଷେତ୍ରରେ ଏରର୍ ହେବାର ଚାନ୍ସ ଅଛି। ବେଳେବେଳେ ଆମେ ପ୍ରେଡିକ୍ଟ କରିପାରୁ, କିନ୍ତୁ ଅକେଜନାଲି ବହୁତ ସମୟରେ ଆମେ ଭାବୁ ଯେ ଇଜି ସର୍ଜରୀ, ଆମେ 15-20 ମିନିଟ୍ରେ କରିଦେବୁ, କିନ୍ତୁ ବେଳେବେଳେ ଏରର୍ ମଧ୍ୟ ହୁଏ, ଅନପ୍ରେଡିକ୍ଟେବୁଲ୍, ଯେଉଁଟାକି ଏକ୍ସପେକ୍ଟ କରୁନୁ। ସେଇ ଜାଗାରେ ଆମକୁ ବହୁତ ଖରାପ ଲାଗେ ଆକ୍ଚୁଆଲି। ଏବଂ କିଛି ଜାଗାରେ ଏରର୍ ତ କହିପାରିବିନି, ପାର୍ଟ ଅଫ୍ the complication ଏବଂ ଏକ୍ସପେକ୍ଟ କରୁଥିଲୁ, ରୋଗୀଙ୍କୁ ମଧ୍ୟ କୁହାଯାଇଥିଲା ଯେ ଏମିତି ଏମିତି ଅସୁବିଧା ହେବ ବୋଲି, ତଥାପି ବି ସେମାନେ ରିସ୍କ ନେଇଥିଲେ। ଗୋଟେ ଉଦାହରଣ ଦେବି। ଗୋଟେ ପ୍ରକାର କିଛି ରୋଗ ଅଛି ଯେଉଁଥିରେ ଆପଣଙ୍କର ଧୀରେ ଧୀରେ ପାରାଲିସିସ୍ ହେବାର ସମ୍ଭାବନା ରହିଥାଏ, 2 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ। ତ ସେଟା ଆପଣଙ୍କର ହେଇ ହେଇକରି କମ୍ପ୍ଲିଟ୍ ପାରାପ୍ଲେଜି, କମ୍ପ୍ଲିଟ୍ ୱିକନେସ୍ କରିଦିଏ। କିନ୍ତୁ ଆପଣ ଯଦି ଇଣ୍ଟରଭିନ୍ କରୁଛନ୍ତି, ସେଥିରେ ମଧ୍ୟ 20% ଚାନ୍ସ ଥାଏ ଇମିଡ଼ିଏଟ୍ ପାରାଲିସିସ୍ ହେବାର, କିନ୍ତୁ ତାପରେ ରିକଭର କରିଯାଆନ୍ତି ପେସେଣ୍ଟ ମାନେ।
ହବାର, ଓକେ। ଓକେ, ଇଭେନ୍ଚୁଆଲି।
ଇଭେନ୍ଚୁଆଲି କରିଯାଆନ୍ତି ରିକଭର। ତ ପେସେଣ୍ଟକୁ ସେଇଟା ବୁଝିବା ଦରକାର ଯେ ଇମିଡ଼ିଏଟ୍ ସର୍ଜରୀ କଲେ କମ୍ପ୍ଲିକେସନ୍ ଚାନ୍ସ ଅଛି, ତା ମାନେ ନୁହଁ ଯେ ପରେ ମୋର କମ୍ପ୍ଲିକେସନ୍ ହେବନି, ୱିଦାଉଟ୍ ସର୍ଜରୀ ବି
ହବ, ବଟ୍ ସର୍ଜରୀଟା is a safe mode, yeah, okay.
ସର୍ଜରୀଟା ତାକୁ ତ ସେଇଟା ପେସେଣ୍ଟକୁ ଆମେ ବୁଝେଇଥିଲୁ ଯେ 20% ଚାନ୍ସ ଅଛି କମ୍ପ୍ଲିକେସନ୍ ହେବାର। ମୁଁ କଲି ସର୍ଜରୀ ଯାକ ଠିକ୍ ଠାକ୍ ହେଲା, ତଥାପି କମ୍ପ୍ଲିକେସନ୍ ହେଲା, that patient recovered also. ରୋଗୀ ବହୁତ କନଫିଡେଣ୍ଟ ଥିଲେ ମୋ ଉପରେ, ରାଜି ହେଲେ, ସର୍ଜରୀ ପାଇଁ କରିଥିଲୁ। ଏବଂ ଅନଏକ୍ସପେକ୍ଟେଡଲି କିଛି ଜିନିଷ ହୁଏ ଯେଉଁଟାକି ଆମକୁ ବହୁତ ଖରାପ ଲାଗେ ଏବଂ ବେଳେବେଳେ ଭାବୁ ଇଣ୍ଟ୍ରାଅପରେଟିଭଲି କିଛି ଗୋଟେ ହେଲା ବୋଲି ପେସେଣ୍ଟକୁ କିଛି ଅସୁବିଧା ହେବ ବୋଲି, ସରପ୍ରାଇଜିଂଲି କିଛି ହୁଏନି ପେସେଣ୍ଟକୁ। ତ ସେଇଟା ଯାକ ବହୁତ ଭଲ ବି ଲାଗେ। ଆମେ ଶିଖୁ ମଧ୍ୟ ସେଇ ସବୁ ଜିନିଷରୁ ଟିକେ କେୟାରଫୁଲ୍ ହେବା ପାଇଁ।
ଓକେ, ଆଣ୍ଡ ସବୁ ପରେ you are a human. ଆପଣ ନିଜ ମେଣ୍ଟାଲ ହେଲ୍ଥ ଉପରେ କେମିତି ଫୋକସ୍ କରନ୍ତି? ଲାଇକ୍ ଏତେ ବହୁତ ବଡ଼ ବଡ଼ ସର୍ଜରୀ ଆପଣ କରନ୍ତି, major surgery, spine surgery is not a small surgery, right? ତ ଆପଣ ନିଜ ମେଣ୍ଟାଲ ହେଲ୍ଥ ଉପରେ କେମିତି ଫୋକସ୍ କରନ୍ତି, ନିଜେ କେମିତି ପ୍ରିପେୟାର ହୁଅନ୍ତି ସେ ସର୍ଜରୀ ପାଇଁ?
ପ୍ରଥମେ ତ ଅପରେସନ୍ ପୂର୍ବରୁ ମୁଁ ପ୍ରିପେୟାର ନିଶ୍ଚିତ ରୂପ ହୁଏ। ଯେତେ ବି ଅଭ୍ୟାସ କଲେ ବି ଆମେ ଗୋଟେ ରିହର୍ସାଲ୍ କରୁ, ଯେମିତି ଆପଣ ପରୀକ୍ଷା ପୂର୍ବରୁ ଆପେ ଆପେ ଆପଣ ମୁଣ୍ଡରେ ଚାଲେ ଜିନିଷ ଯାକ, କ'ଣ କୋଶ୍ଚିନ୍ ପଡ଼ିବ, କ'ଣ ଇଏ ହେବ। ତ ସବୁ ସର୍ଜରୀ ଆମ ପାଇଁ ଗୋଟେ ପରୀକ୍ଷା। ତ ମୁଁ ଯେତେ ସର୍ଜରୀ କଲେ ବି ଯେଉଁ କେସ୍ଟା ଥାଏ, ତା ପୂର୍ବରୁ ଆପେ ଆପେ ଅଟୋମେଟିକାଲି ଗୋଟେ ଆସିଯାଏ ମୁଣ୍ଡରେ ଯେ କ'ଣ କରିବି, କ'ଣ ନାହିଁ, ସେ ଜିନିଷ ଗୋଟେ କାଲକୁଲେସନ୍ ଚାଲୁଥାଏ।
ସାର୍, ଫିଜିଓଥେରାପିଟା କେତେ ମ୍ୟାଟର କରେ? What is the role of physiotherapy?
ନାଇଁ, ଫିଜିଓଥେରାପି ବହୁତ ମ୍ୟାଟର କରେ, ପୋଷ୍ଟ ଅପରେଟିଭଲି ମ୍ୟାଟର କରେ, ଅପରେସନ୍ ପରେ ରିକଭରି ପାଇଁକି। ଏବଂ ଯେମିତି ବହୁତ ଗୁଡ଼ା ରୋଗ ଆପଣଙ୍କୁ କହିଲି ଯେଉଁଟାକି ଫିଜିଓଥେରାପି ଦ୍ୱାରା ଭଲ ହେବା ସମ୍ଭବ, ତେଣୁ ପ୍ରାୟ ସବୁ ପେସେଣ୍ଟକୁ ମୁଁ ଇନିସିଆଲ ଡେଜ୍ରେ ଫିଜିଓଥେରାପି ଯାକ ଆଡ଼ଭାଇସ୍ କରେ। ତାପରେ ମେକାନିକାଲ ପେନ୍ ଯେଉଁଟା ଆପଣ କହିଲେ, ଲାଇଫଷ୍ଟାଇଲ୍ ଯୋଗୁଁ, ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ହେଉଛି, ତ ସେଇ ସବୁ ଜିନିଷ ଯାକ ଫିଜିଓଥେରାପିରେ କ୍ୟୁରେବଲ୍। ଆଉ ମେନ୍ ଟ୍ରିଟମେଣ୍ଟ ହେଉଛି ତାର ଫିଜିଓଥେରାପି, ସର୍ଜରୀ ନୁହଁ।
Okay, walking, running and jogging, କୋଉଟା ବେଶୀ ମାନେ ବେନିଫିସିଆଲ ବୋନ୍ ହେଲ୍ଥ ପାଇଁ?
ମୁଁ ତ କହିବି, ଯଦି ତା ଭିତରୁ ନ ବାଛିବାକୁ ପଡ଼େ, ମୁଁ ସୁଇମିଂଟାକୁ ବାଛିବି, କାହିଁକିନା ସୁଇମିଂଟା ହେଉଛି ସବୁଠୁ ବେଷ୍ଟ ଏକ୍ସରସାଇଜ, କାହିଁକିନା ସୁଇମିଂରେ ଆପଣ ବ୍ୟାକ୍ ମସଲ୍ ଯାକ ବହୁତ କାମ କରେ।
Okay, it's the best exercise for spine.
For spine ସୁଇମିଂଟା ବହୁତ ଭଲ। ଯଦି ଆପଣ ସୁଇମ୍ କରିପାରୁଛନ୍ତି, ଜାଣିଛନ୍ତି, ଦେନ୍ ବହୁତ ଭଲ ସେଟା ଆପଣଙ୍କ ପାଇଁ। ଆଉ ଜଗିଂ, ରନିଂ ସବୁ ଯାକ କରିପାରିବେ। ସେଥିରେ ଆପଣଙ୍କ ଯଦି ଭଲ ଫୁଟୱେୟାର ୟୁଜ୍ କରୁଛନ୍ତି ଭଲ, କାହିଁକିନା ଯଦି ଆପଣଙ୍କ ଅଲରେଡ଼ି ନି ପେନ୍ ଅଛି, ଆପଣ ଗୋଟେ ଇମ୍ପାକ୍ଟ ଦେଲେ ଆପଣଙ୍କ ଆଣ୍ଠୁ ପେନ୍ ବାହାରିପାରେ। ଡିପେଣ୍ଡ କରୁଛି ଆପଣ। ଆଉ ୟଙ୍ଗ ମାନଙ୍କୁ ତ ସବୁ ସ୍ପୋର୍ଟସ୍ ଏକଦମ ଆହୁରି ଆକ୍ଟିଭ ରହିବା କଥା।